ଗୋଟିଏ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲର ଗୋଟିଏ ଗଛରେ ବଗ ଆଉ ବଗୁଲି ବସା କରି ରହୁଥିଲେ। ସେମାନେ ଚାରୋଟି ଅଣ୍ଡା ଦେଇଥିଲେ। ବଗ ସବୁବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିଲା ଆଉ ବଗୁଲି ସବୁବେଳେ ତା ଅଣ୍ଡାକୁ ଜଗିକି ରହୁଥିଲା। ଦିନେ ବଗ ବଗୁଲିକୁ କହିଲା, ବଗୁଲି, ମୁଁ ନଦୀ ପାଖେ ଗୋଟିଏ ଗଛ ଦେଖିଛି। ସେହି ଗଛରେ ଗୋଟିଏ ଖାଲି ବସା ଅଛି। ଆଜିଠୁ ଆମେ ସେଇଠି ହିଁ ରହିବା। କିନ୍ତୁ କ'ଣ ପାଇଁ? ଆମର ତ ଏ ବସା ବହୁତ ସୁନ୍ଦର, ଏଠି ରହିଲେ କ'ଣ ଅସୁବିଧା ଅଛି? ଆରେ, ମୁଁ ଏଥିପାଇଁ କହୁଥିଲି, ମୋତେ ସବୁବେଳେ ମାଛ ଆଣିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ଆମେ ଯଦି ସେହି ନଦୀ ପାଖେ ରହିବା, ତାହେଲେ ଆମକୁ ଆଉ ଖାଦ୍ୟ ଖୋଜିବାକୁ ବେଶୀ ଦୂରକୁ ଯିବାକୁ ପଡ଼ିବନି, ଆଉ ଆମ ଅଣ୍ଡା ବି ସୁରକ୍ଷିତ ରହିବ। ଆମେ ସେଇ ନଦୀରୁ ମାଛ ଧରି ଖାଇବା ଆଉ ବହୁତ ଖୁସିରେ ରହିବା। ହଁ, ତମେ ଠିକ୍ କହିଛ। ତାପରେ ସେମାନେ ତାଙ୍କର ଅଣ୍ଡା ଧରି ନଦୀ କୂଳକୁ ଯିବାକୁ ବାହାରିଲେ। କିନ୍ତୁ ସେମାନେ ଭୁଲବଶତଃ ଗୋଟିଏ ଅଣ୍ଡାକୁ ସେଠାରୁ ଛାଡ଼ି ଚାଲିଗଲେ। ସେହିଦିନ ଟୁନା ଆଉ ଟୁନି ବସା ସନ୍ଧାନରେ ଜଙ୍ଗଲରେ ଘୂରି ବୁଲୁଥିଲେ। ସେତିକି ବେଳେ ଟୁନିର ନଜର ସେହି ବସା ଉପରେ ପଡ଼ିଲା। ଦେଖିଲ ଟୁନା, ସେଠି ଗୋଟିଏ ବସା ଖାଲି ଅଛି। ଚାଲ, ଆଜିଠୁ ଆମେ ସେଇଠି ହିଁ ରହିବା। ହଁ ଟୁନି, ବସା ତ ବହୁତ ସୁନ୍ଦର ହେଇଛି। ବସାକୁ ଆସୁ ଆସୁ ଟୁନାର ନଜର ସେହି ଅଣ୍ଡା ଉପରେ ପଡ଼ିଲା। ଆରେ ଟୁନି, ଆମେ ଏ ବସାରେ ରହିପାରିବାନି, କାହିଁକି ନା ଏଠି କାହାର ଅଣ୍ଡା ଅଛି। ୟାର ମାନେ ଏଠି କିଏ ଗୋଟେ ରହୁଛି। ଏହା କହି ଟୁନା ଟୁନି ସେଠାରୁ ଚାଲିଗଲେ। କିଛି ସମୟ ପରେ ସେମାନେ ପୁଣି ଥରେ ସେହି ବସା ପାଖକୁ ଆସିଲେ। ସେ ଦେଖିଲେ ଏବେ ଯାଏଁ ସେ ବସାକୁ କେହି ବି ଆସିନାହାନ୍ତି। ଆରେ, ଏବେ ଯାଏଁ ତ କେହି ବି ଏ ବସାକୁ ଆସିନାହାନ୍ତି। ଚାଲ, ଆମେ ଆଉ କିଛି ସମୟ ଅପେକ୍ଷା କରିବା। ତାପରେ ସେମାନେ ଯାଇ ସେହି ବସାରେ ବସିଲେ। କିଛି ସମୟ ବିତିଗଲା, କିନ୍ତୁ କେହି ବି ସେଠାକୁ ଆସିଲେ ନାହିଁ। ଆରେ, ଏବେ ଆମେ କ'ଣ କରିବା? କେହି ତ ଏ ଅଣ୍ଡାକୁ ନେବାକୁ ଆସିଲେ ନାହିଁ। ଯଦି ଏ ଅଣ୍ଡାକୁ କେହି ନେବାକୁ ନ ଆସିବେ, ତାହେଲେ ଏ ଅଣ୍ଡାର ଦେଖାଶୁଣା ମୁଁ କରିବି। ଆରେ, ଆମେ କାହିଁକି ଏ ଅଣ୍ଡାକୁ ରଖିବା? ଏଇଟା ତ ଆମ ଅଣ୍ଡା ନୁହଁ। ଆମେ କାହିଁକି ଏହାର ଦେଖାଶୁଣା କରିବା? ଆରେ ଟୁନା, କେହି ଯଦି ଏ ଅଣ୍ଡାକୁ ଏଠାରେ ଛାଡ଼ିଦେଲା, ସେଥିରେ ଏ ବିଚାରା ଅଣ୍ଡାର କ'ଣ ଦୋଷ? ଆଜିଠୁ ମୁଁ ୟାକୁ ମୋ ଅଣ୍ଡା ଭଳି ପାଳିବି, ଆଉ ସେଥିରୁ କୁନି ଛୁଆଟେ ବାହାରିଲେ ମୁଁ ତାକୁ ରଖିବି। କିଛି ଦିନ ପରେ ଟୁନି ତିନୋଟି ଅଣ୍ଡା ଦେଲା। ତାପରେ ଆଉ କିଛି ଦିନ ପରେ ସେହି ଅଣ୍ଡା ସବୁ ଫୁଟି ସେଥିରୁ ଛୁଆ ବାହାରିଲେ। କିନ୍ତୁ ତା ଭିତରୁ ଟୁନି ଛୁଆ ସହ ଗୋଟିଏ ବଗ ଛୁଆ ବି ବାହାରିଲା। ମା, ମୁଁ ମୋର ଅନ୍ୟ ଭାଇମାନଙ୍କଠୁ ଅଲଗା କାହିଁକି ଦେଖାଯାଉଛି? ସେମାନଙ୍କ ରଙ୍ଗ ତ ହଳଦିଆ, ଆଉ ମୋ ରଙ୍ଗ ଧଳା କାହିଁକି? ଆଉ ମୋ ଗଳା ସ୍ୱର ତ ବହୁତ ବେକାର, ଆଉ ତାଙ୍କ ଗଳା ସ୍ୱର ପୁରା ମିଠା ମିଠା। ଏମିତି କ'ଣ ପାଇଁ ମା, କୁହ ମା। ଏହା ଶୁଣି ଟୁନି ବହୁତ ଚିନ୍ତାରେ ପଡ଼ିଗଲା। ସେ ବହୁତ ଡରିଗଲା। ସେ ଭାବିଲା, ସେ ଯଦି ତାକୁ ସବୁ ସତ କଥା କହିଦେବ ଯେ ସେ ତାର ନିଜ ମା ନୁହଁ ବୋଲି, ତାହେଲେ ସେ ବଗ ଛୁଆର ମନ ବହୁତ ଦୁଃଖ ହେବ। ସେ କିଛି ସମୟ ଭାବିକି କହିଲା, ଆରେ ସୋନା, ତୁ ଯୋଉଟା ଭାବୁଛୁ ସେଇଟା ଠିକ୍ କଥା ନୁହଁ। ସବୁ ଭାଇମାନେ ଏକା ଭଳିଆ ଦିଶିବେ ୟାର କିଛି ମାନେ ନାହିଁ। ସମସ୍ତେ ସମସ୍ତଙ୍କଠୁ ଅଲଗା ଦିଶିବା ଏଇଟା ତ ସାମାନ୍ୟ କଥା। ତୁ ବି ସେମିତି ତୋ ଭାଇମାନଙ୍କଠୁ ଅଲଗା ଦେଖାଯାଉଛୁ। କିନ୍ତୁ ମା, ମୋ ଗଳା ସ୍ୱର ସେମାନଙ୍କଠାରୁ ଏତେ ଅଲଗା କ'ଣ ପାଇଁ? ସୋନା, ତୁ ଜମାରୁ ଚିନ୍ତା କରନା। ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେବୁ, ସେମିତି ତୋ ଗଳା ଧୀରେ ଧୀରେ ଭଲ ଶୁଭିବାକୁ ଲାଗିବ। ଟୁନି ତାକୁ ଭଲ ଭାବରେ ଯାହା ବୁଝେଇଲା, ବଗ ଛୁଆ ତାକୁ ସେୟା ବୁଝିନେଲା। ଏମିତି କିଛି ଦିନ ଚାଲିଗଲା। ବଗ ଛୁଆ ଟୁନିର ଛୁଆ ସହ ମିଳିମିଶି ରହିବାକୁ ଲାଗିଲା। ଗୋଟିଏ ଦିନ ସବୁ ଛୁଆମାନେ ମିଶିକି ଖେଳୁଥିଲେ। ସେତିକି ବେଳେ ଟୁନିର ଗୋଟିଏ ଛୁଆ କହିଲା, ତମେ ତ ଆମର ଭାଇ, କିନ୍ତୁ ତମ ସ୍ୱର ଆମ ଭଳିଆ ମଧୁର କ'ଣ ପାଇଁ ନୁହଁ? ତମ ସ୍ୱର ଶୁଣିଲେ ତ କାନ ଫାଟିଗଲା ଭଳି ଲାଗୁଛି। ଏମିତି କ'ଣ ପାଇଁ କୁହ? ଆରେ, ଇଏ ଆମ ଭାଇ ନୁହଁ, ଇଏ ଆଉ କାହାର ଛୁଆ।
ମୁଁ ସବୁ କିଛି ଜାଣିଛି ଏ ବିଷୟରେ। ଇଏ ତମେମାନେ କ'ଣ କହୁଛ? ମୁଁ ଅନ୍ୟ କାହାର ପିଲା ନୁହଁ। ଆମମାନଙ୍କର ମା ହେଉଛି ତ ଜଣେ। ମୁଁ ସତ କହୁଛି। ମୁଁ ଗୋଟେ ଦିନ ମାକୁ କହୁଥିବାର ଶୁଣିଲି ଯେ ତମେ ଆମର ଭାଇ ନୁହଁ। ମୋ ମା ଯେତେବେଳେ ଏଠାକୁ ରହିବାକୁ ଆସିଲା, ତମେ ଆଗରୁ ଏଠାରେ ଗୋଟିଏ ଅଣ୍ଡା ଭିତରେ ଥିଲ। ତମ ମା ତମକୁ ଏଠାରେ ଛାଡ଼ି ଚାଲି ଯାଇଥିଲା। ତାପରେ ଆମ ମା ତମକୁ ଆଣି ତା ପାଖରେ ରଖି ଦେଖାଶୁଣା କଲା। ଏହା ଶୁଣି ବଗ ଛୁଆର ମନ ବହୁତ କଷ୍ଟ ହେଲା ଆଉ ମନ ଦୁଃଖରେ ସେ ସେଠାରୁ ଚାଲିଗଲା ଆଉ ଗୋଟିଏ ଜାଗାରେ ବସି କାନ୍ଦିବାକୁ ଲାଗିଲା। ଟୁନି ଯେତେବେଳେ ବସାକୁ ଫେରିଲା, ସେ ଜାଣିବାକୁ ପାଇଲା ଯେ ତା ଛୁଆମାନେ ବଗ ଛୁଆକୁ ସବୁ ସତ କଥା କହିଦେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ତାକୁ ଖୋଜି ଖୋଜି ସେଇ ବଗ ଛୁଆ ପାଖରେ ପହଞ୍ଚିଲା ଆଉ କହିଲା, ତୁ ଏଠାକୁ କ'ଣ ପାଇଁ ଆସିଛୁ ସୋନା? ଚାଲେ, ଆମେ ଘରକୁ ଯିବା। ନା ମା, ତମକୁ ଆଜି ସତ କଥାଟା କ'ଣ କହିବାକୁ ପଡ଼ିବ। ମୁଁ ତମର ପିଲା ନା ନୁହଁ? ମୁଁ ସତ କ'ଣ ଜାଣିବାକୁ ଚାହୁଁଛି। ତମେ ମୋତେ ସତ କଥାଟା କୁହ। ସୋନା, ମୁଁ ତତେ ଏ କଥାଟା ଏବେ କହିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ତୁ ଯେତେବେଳେ ବଡ଼ ହେବୁ ଆଉ ବୁଝିବାର ହେବୁ, ମୁଁ ତତେ ସେତେବେଳେ ସବୁ କଥା କହିଥାନ୍ତି। କିନ୍ତୁ ଆଜି ତୁ ଯେତେବେଳେ ସବୁ ସତ କଥା ଜାଣିସାରିଲୁଣି, ତାହେଲେ ମୁଁ ତତେ ସବୁ ସତ କଥା କହୁଛି। ହଁ ପୁଅ, ଏଇଟା ଗୋଟିଏ ଭୟଙ୍କର ସତ ଯେ ତୁ ମୋର ପିଲା ନୁହଁ। କିନ୍ତୁ କେବେ ହେଲେ ମୋ ମନରେ ଆସିନି ଯେ ତୁ ମୋ ପିଲା ନୁହଁ ବୋଲି। ମୁଁ ସବୁବେଳେ ତତେ ମୋର ନିଜ ପିଲା ଭଳି ଭଲ ପାଇଛି। ମୁଁ ଯେତେବେଳେ ଏଠାକୁ ରହିବାକୁ ଆସିଥିଲି, ତୁ ଆଗରୁ ଏଠାରେ ଥିଲୁ। ସେହି ଦିନଠୁ ମୁଁ ତତେ ମୋ ପିଲା ଭଳି ପାଳିଛି। ମୁଁ ଚାହୁଁଥିଲି ତୁ ବଡ଼ ହେଲା ପରେ ସବୁ କଥା କହିବି, ଯେତେବେଳେ ତୁ ପୁରା ବୁଝିବାର ହେଇଯିବୁ। ଟୁନି ଆଉ ବଗ ଛୁଆର ସବୁ କଥା ନଦୀ ପାଖରେ ଥିବା ଗୋଟିଏ ଗଛରେ ବସି ଗୋଟିଏ ବଗ ଶୁଣୁଥିଲା। ସେ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖକୁ ଆସିଲା। ମୋ ପୁଅ, ଆଜି ମୁଁ ତତେ ଖୋଜିକି ପାଇଲି। ମୁଁ ହେଉଛି ତୋର ନିଜ ମା। ମୁଁ ଆଗରୁ ସେଇ ଗଛରେ ରହୁଥିଲି। ମୁଁ ଯେତେବେଳେ ଏଠାକୁ ଆସିଲି ଆଉ ତତେ ଖୋଜିକି ପାଇଲିନି, ମୁଁ ଭାବିଲି ତୁ ଆଉ ବଞ୍ଚି ନଥିବୁ, ତତେ କେହି ମାରି ଦେଇଥିବ। ମୋତେ ତୁ କ୍ଷମା କରିଦେ, କାହିଁକି ନା ତୁ ମୋତେ ଛାଡ଼ି ଆଜି ଯାଏଁ ଏକୁଟିଆ ଥିଲୁ। ଆଜିଠୁ ତୁ ମୋ ପାଖରେ ରହିବୁ, ତୋ ନିଜ ମା ପାଖରେ। ଆଜିଠୁ ମୁଁ ତୋର ଦେଖାଶୁଣା କରିବି। ତମକୁ ଅନେକ ଅନେକ ଧନ୍ୟବାଦ ଚଢ଼େଇ ଭଉଣୀ, କାହିଁକି ନା ତମେ ଆଜି ଯାଏଁ ମୋ ପିଲାର ଦେଖାଶୁଣା କରୁଛ। ସୋନା, ଏବେ ତୁ ଆଉ ମନ ଦୁଃଖ କରନା, କାହିଁକି ନା ଏବେ ତୋର ନିଜ ମା ମିଳିଗଲା। ଏବେ ତୁ ଯଦି ଚାହିଁବୁ, ତାହେଲେ ତୁ ଯାଇ ତୋ ନିଜ ମା ପାଖରେ ରହିପାରିବୁ। ଯା ତାଙ୍କ ସହ, ସେ ତତେ ତୋର ନିଜ ଘରକୁ ନେଇଯିବେ। ଚାଲ ପୁଅ, ଆମେ ଆମ ଘରକୁ ଯିବା। ନା, ମୁଁ ତମ ସହ ଯାଇପାରିବିନି। ମୁଁ ଏଇଟା ବୁଝିପାରୁଛି ଯେ ତମେ ମୋ ନିଜ ମା, କିନ୍ତୁ ସତରେ ମୋ ମା ହେଉଛନ୍ତି ଇଏ। କାହିଁକି ନା ମୁଁ ଯେବେଠୁ ଏ ଦୁନିଆକୁ ଆସିଛି, ମୁଁ ୟାଙ୍କୁ ହିଁ ମୋ ମା ଭାବିଛି। ଇଏ ମୋତେ ନିଜ ପିଲାଙ୍କଠୁ ବି ଅଧିକା ଭଲ ପାଇଛନ୍ତି। ମୁଁ ତମ ସହ ଯାଇପାରିବିନି, ମୋତେ କ୍ଷମା କରିବ। ଇଏ ହେଉଛନ୍ତି ମୋ ମା। ବଗ ଛୁଆ ସବୁ ସତ କଥା ଜାଣିଗଲା। ତାପରେ ସେ ତାର ଟୁନି ମାର ବସାକୁ ଫେରିଗଲା।
ଚଢ଼େଇପୁର ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଛୋଟ ଘର କରି ଟୁନି ଚଢ଼େଇ ତାର ତିନି ଛୁଆ ସହ ରହୁଥିଲା। ଟୁନିର ସ୍ୱାମୀକୁ ସେହି ଜଙ୍ଗଲର ଗୋଟେ ରାକ୍ଷସ ଚିଲ ମାରି ଦେଇଥିଲା। ଆଜିର ପାଗ ବହୁତ ଖରାପ ଥିଲା। ସକାଳୁ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଯାଇଥିଲା।
ଆଜି ତ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ସନ୍ଧ୍ୟା ହେବାକୁ ଆସିଲାଣି, କିନ୍ତୁ ବର୍ଷା ବନ୍ଦ ହେବାର ନାଁ ହିଁ ଧରୁନି। ଘରେ ବି କିଛି ଖାଇବାକୁ ନାହିଁ। ମୁଁ ଏବେ କ'ଣ କରିବି? ପିଲାଙ୍କୁ କ'ଣ ଖାଇବାକୁ ଦେବି? ପିଲାମାନେ ତ ଭୋକରେ ଅଛନ୍ତି। ମା, ଆମକୁ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ପିଲାମାନେ, ଘରେ ତ କିଛି ଖାଇବାକୁ ନାହିଁ, ବର୍ଷା ବି ବନ୍ଦ ହେଉନି। ମୁଁ ଖାଇବା ଆଣିବାକୁ କେମିତି ବାହାରକୁ ଯିବି?
ବର୍ଷା ବନ୍ଦ ହେଉନଥାଏ। ଛୁଆମାନେ ଭୋକରେ ହିଁ ଶୋଇପଡ଼ିଲେ। ତା ପରଦିନ ସକାଳୁ ବର୍ଷା କମିଯାଇଥିଲା, ପାଗ ବି ଭଲ ଦେଲା। ଟୁନି ଆଉ ତା ଛୁଆମାନେ 2 ଦିନ ଧରି ଭୋକରେ ଥିଲେ।
ପିଲାମାନେ, ମୁଁ ଯାଉଛି କିଛି ଖାଦ୍ୟ ଆଣିବାକୁ। ମୋର ଯଦି ଫେରୁ ଫେରୁ ଡେରି ହୁଏ, ତମେ କୁଆଡ଼େ ଯିବନି। ଏଠାରେ ହିଁ ସାବଧାନରେ ଥିବ। ଯେବେ ଯାଏଁ ମୁଁ ଆସିନି, ତୁମେମାନେ କବାଟ ଖୋଲିବନି, ଯିଏ ବି ଡାକୁଥାଉ।
ଠିକ୍ ଅଛି ମା, ଆମେ କବାଟ ଖୋଲିବୁନି। ତମେ ଏତେ ଚିନ୍ତା କାହିଁକି କରୁଛ?
କାରଣ ତୁମମାନଙ୍କ ବାପାଙ୍କୁ ଯେଉଁ ରାକ୍ଷସ ଚିଲ ମାରିଛି, ସେ ଏହି ଆଖପାଖରେ ରହୁଛି। ସେ ତୁମ ବାପାଙ୍କୁ ଆମଠୁ ଦୂରେଇ ଦେଲା, ତୁମମାନଙ୍କୁ ବି ମୋଠୁ ଦୂରେଇ ନ ଦେଉ, ଏଥିପାଇଁ ମୋତେ ଡର ଲାଗୁଛି।
ମା, ତମେ ଚିନ୍ତା କରନି, ଆମେ କବାଟ ଖୋଲିବୁନି।
ଟୁନି ତାପରେ ଖାଦ୍ୟ ଖୋଜିବାକୁ ବାହାରକୁ ଚାଲିଗଲା। ଛୁଆମାନେ କବାଟ ବନ୍ଦ କରି ଘରେ ବସି ରହିଲେ। ଟୁନିର ଘର ପାଖରେ ଗୋଟିଏ ଗଛରେ ସେହି ରାକ୍ଷସ ଚିଲ ବସିଥିଲା ଓ ଟୁନିର ଯିବା ବାଟକୁ ଅପେକ୍ଷା କରିଥିଲା। ଟୁନି ଯାହା ଭାବିଥିଲା ସେୟା ହିଁ ହେଲା। ରାକ୍ଷସ ଟୁନିର ଘରକୁ ଯାଇ କବାଟ ବାଡ଼େଇଲା।
କିଏ?
ପିଲାମାନେ, କବାଟ ଖୋଲ। ମୁଁ ତୁମ ମା। ଦେଖ, ତୁମ ପାଇଁ କେତେ ଫଳ ନେଇ ଆସିଛି।
ଆମକୁ ମୂର୍ଖ ଭାବିବାର ଭୁଲ କରନି। ତୁମେ ଆମ ମା ହୋଇପାରିବନି। ଆମ ମାର ସ୍ୱର ତ କୋମଳ ସୁନ୍ଦର, ତୁମ ଭଳି ମୋଟା ନୁହଁ।
ରାକ୍ଷସ ନିରାଶ ହୋଇ ଗଛ ଉପରକୁ ଫେରିଗଲା। କିଛି ସମୟ ଭାବି ଭାବି ସେ ଗୋଟିଏ ଉପାୟ ଚିନ୍ତା କଲା। ସେ କେତେ ଗୁଡ଼ିଏ ଚକ୍ ଖଡ଼ି ଖାଇଦେଲା। ତା ସ୍ୱର ବି ପତଳା ହେଇଗଲା। ସେ ପୁଣି ଟୁନି ଘରକୁ ଯାଇ କବାଟ ବାଡ଼େଇଲା ଆଉ ପତଳା ଓ ମିଠା ସ୍ୱରରେ କହିଲା,
ପିଲାମାନେ, କବାଟ ଖୋଲ। ମୁଁ ତୁମ ମା। ଦେଖ, ତୁମ ପାଇଁ କେତେ ଫଳ ନେଇ ଆସିଛି।
ଛୁଆମାନେ ବି ଭାରି ଚତୁର ଥିଲେ। ସେମାନେ ଝରକାରେ ରାକ୍ଷସର ପାଦ ଦେଖିଦେଲେ।
ନା ନା, ତୁମେ ଆମ ମା ନୁହଁ। ତୁମେ ଯେମିତି ବି ତୁମ ସ୍ୱର ପତଳା କର, କିନ୍ତୁ ତୁମ ପାଦ କଳା। ଆମ ମାର ପାଦ କ୍ଷୀର ଭଳି ଧଳା। ଧୋକେବାଜ, ଆମ ଘରରୁ ଦୂରରେ ରୁହ। ଆମକୁ ଜଣାଅଛି ତୁ ସେଇ ରାକ୍ଷସ ଚିଲ। ତୁ ହିଁ ଆମ ବାପାଙ୍କୁ ମାରିଛୁ। ତୁ ଆମ ମାକୁ ବି ବିଧବା କରିଦେଲୁ ଆଉ ଆମକୁ ବାପା ଛେଉଣ୍ଡ କରିଦେଲୁ। ତୁ ମୁହଁ ଖୋଳା କରି ଏଠାରୁ ପଳା, ଆଉ ଏଠାକୁ କେବେ ବି ଫେରି ଆସିବୁନି।
ରାକ୍ଷସକୁ ପୁଣି ଥରେ ନିରାଶ ହୋଇ ସେଠାରୁ ଫେରି ଆସିବାକୁ ପଡ଼ିଲା। ରାକ୍ଷସ ଚିଲ ଭାବିଲା,
ଆଉ କ'ଣ କରିବି? କେମିତି ବାହାନା କରି ସେ ଚଢ଼େଇମାନଙ୍କୁ ସହଜରେ ଖାଇପାରିବି?
ସେ ରାକ୍ଷସ ଏମିତି ଭାବି ଗୋଟିଏ ଉପାୟ ଚିନ୍ତା କରି ଖୁସିରେ ନାଚିବାକୁ ଲାଗିଲା। ଯଦି ଆପଣମାନେ ଏହାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ଆସୁଛି ଏହାର ପାର୍ଟ 2।